ବରଗଡ଼ ଧନୁଯାତ୍ରାରେ ରୋଗୀ କଲ୍ୟାଣ ସମିତି ଭଟଲି ତରଫରୁ ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ ଅନୁଷ୍ଠିତ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଟଲିର ରୋଗୀ କଲ୍ୟାଣ ସମିତି ତରଫରୁ ଆଜି ସନ୍ଧ୍ୟାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସହଯୋଗରେ ବରଗଡ଼ ଧନୁଯାତ୍ରାରେ ଏକ ସ୍ୱାସ୍ଥ୍ୟ ଓ ଶିକ୍ଷା ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ସ୍ୱଚ୍ଛ ଭାରତ ଅଭିଯାନ ଆନୁକୂଲ୍ୟରେ ଲୋକମାନଙ୍କୁ ବିଭିନ୍ନ ଲିଫଲେଟ୍ ମାଧ୍ୟମରେ ସ୍ୱଚ୍ଛତା, ପରିବେଶ ସ୍ୱଚ୍ଛତା, ଧ୍ୱନି ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସଂକ୍ରମଣ ତଥା ଅଣସଂକ୍ରାମଣ ରୋଗ ଆଦି ବିଷୟରେ ସଚେତନ କରାଯାଇଥିଲା। ଆଜି ଏହି ପ୍ରଦର୍ଶନୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସାଧୁଚରଣ ଦାସ, ଡିପିଏମ୍ ଗିରିଜା ପ୍ରସାଦ ମିଶ୍ରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନେ ପରିଦର୍ଶନ କରି ଉତ୍ସାହିତ କରିଥିଲେ। ଏହି ପ୍ରଦର୍ଶନୀ ପରିଚାଳନାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ପ୍ରତାପ ଦାସ, ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଓ ଝସକେତନ ଧରାଇ, ସିଏଚ୍ଓ ବିକାଶ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।